ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ଯେତେବେଳେ ହୀରାକୁଦ ଜଳଭଣ୍ଡାରର କଥା ଆସେ ସେତେବେଳେ ଅନେକ ମଧ୍ୟ ଆପଣମାନେ ଜାଣିଛନ୍ତି ଯେ ଜଳସ୍ତର ଖସିବା ଏବଂ ଛତିଶଗଡ଼ ମନମାନି କରିବା, ମନ ଇଚ୍ଛା ବ୍ୟାରେଜକୁ ବନ୍ଦ କରିବା, ତା ସହିତ ଗେଟ୍ ବନ୍ଦ ହେବା କାରଣରୁ ଉପରମୁଣ୍ଡରେ ଏପଟେ ମଧ୍ୟ ପାଣି ଯେତିକି ମାତ୍ରାରେ ଆସିବା କଥା ହୀରାକୁଦକୁ ଆସୁନାହିଁ, ଯାହାଫଳରେ ମହାନଦୀ ଉପରେ ନିର୍ଭର କରୁଥିବା ଲୋକ ବର୍ତ୍ତମାନ ସମୟରେ ଚିନ୍ତାରେ ଫସିଛନ୍ତି। କାହିଁକି ନା ୬୧୩ ଫୁଟକୁ ହୀରାକୁଦ ଜଳ ଭଣ୍ଡାରର ଜଳସ୍ତର ଖସି ଆସିଲାଣି ଏବଂ ଗତବର୍ଷ ମାନଙ୍କରେ ସମସ୍ତ ରେକର୍ଡ ଭାଙ୍ଗି ଚଳିତ ବର୍ଷ ଏପ୍ରିଲ ଆରମ୍ଭରୁ ୬୧୩.୭୫ ଫୁଟକୁ ଜଳସ୍ତର ଖସି ଆସିଥିବା ବେଳେ ଏହାକୁ ନେଇକି ମହାନଦୀକୁ ଭରସା କରୁଥିବା ଲୋକ ଚିନ୍ତା ପ୍ରକଟ କରିଛନ୍ତି। ବର୍ତ୍ତମାନ ହୀରାକୁଦକୁ ୧୦,୦୦୦ରୁ ଅଧିକ ପାଣି ଆସିବା କଥା, କିନ୍ତୁ କେବଳ ୨,୦୦୦ ଘନଫୁଟ ପାଣି ଆସୁଛି ହୀରାକୁଦକୁ। ତେଣୁ ଏଠି ରାଜ୍ୟ ସରକାର କାହିଁକି ଚୁପ୍ ବୋଲି ମଧ୍ୟ ପ୍ରଶ୍ନ ଉଠୁଛି, କାହିଁକି ପଦକ୍ଷେପ ନେଉନାହାନ୍ତି ଏବଂ ଇଏ ଆଗକୁ କ'ଣ ହେବ, ମହାନଦୀର ସ୍ଥିତି କ'ଣ ରହିବ? ଯେବେ ଖରା ଆରମ୍ଭରୁ ଅର୍ଥାତ୍ ଏପ୍ରିଲ ମାସ ଆରମ୍ଭରୁ ଆମେ ଦେଖୁଛନ୍ତି ଯେ ଜଳସ୍ତର ଏତେ ମାତ୍ରାରେ କମିଗଲାଣି। ଆଉ ସବୁଠାରୁ ବଡ଼ କଥା ହେଉଛି ଉପରମୁଣ୍ଡ କଲମା ବ୍ୟାରେଜର ସମସ୍ତ ଗେଟ୍ ମଧ୍ୟ ବନ୍ଦ ରହିଛି। କାହିଁକି ଆମ ରାଜ୍ୟର ଭାଗ ପାଣି ଦେଉନାହିଁ ତାକୁ ନେଇକି ମଧ୍ୟ କଥା ଉଠିଲାଣି। ତେବେ ଇଏ ସମସ୍ୟାର ସମାଧାନ କେତେ ଦିନ ଏଭଳି କେବେ ହେଇପାରିବ ବା ଏ ସମସ୍ୟା କେତେ ଦିନ ଧରି ଲାଗି ରହିବ? କାହିଁକିନା ବାରମ୍ବାର ମଧ୍ୟ ଏହାକୁ ନେଇକି କୁହାଯାଉଛି ଯେ ଛତିଶଗଡ଼ର ମନମାନି କାରଣରୁ ଜଳସ୍ତର କମୁଛି, ହୀରାକୁଦକୁ ପର୍ଯ୍ୟାପ୍ତ ପରିମାଣର ପାଣି ଆସିପାରୁନାହିଁ। ଆଉ ଇଏ ନିଶ୍ଚିତ ଭାବରେ ହୀରାକୁଦକୁ ପାଣି ନ ଆସିବା ଯେଉଁ ସମୟରେ ଆବଶ୍ୟକ ରହିଥାଏ ପାଣିର, ବିଶେଷ କରି ଏବେ ଖରା ଦିନ ଯେହେତୁ ରହିଛି, ଇଏ ଯଦି ନଦୀ ଶୁଖିଲା ପଡ଼ିବ ତାହେଲେ ନଦୀ ଉପରେ ଭରସା କରୁଥିବା ଲୋକ କେମିତି ଚଳିବେ? ଓଡ଼ିଶା ପ୍ରତି ସବୁବେଳେ ଗୋଟିଏ ଇଏ ସମସ୍ୟା ସୃଷ୍ଟି ହେଉଛି ଏବଂ ଛତିଶଗଡ଼ ମଧ୍ୟ ମନ ଇଚ୍ଛା ତାର ବ୍ୟାରେଜ ନିର୍ମାଣ କରୁଛି, ମନ ଇଚ୍ଛା ଗେଟ୍ ଖୋଲୁଛି। ଯେତେବେଳେ ଉପର ମୁଣ୍ଡରେ ବର୍ଷା ହୁଏ ଅଧିକ ସେ ସମୟରେ ମଧ୍ୟ ସେ ଗେଟ୍ ଖୋଲି ଦେଇଥାଏ, ଯାହାଫଳରେ ହୀରାକୁଦରେ ପାଣି ଅଧିକ ହେବା କାରଣରୁ ଏପଟେ ମଧ୍ୟ ଓଡ଼ିଶାରେ ପାଣି ବନ୍ୟା ଭଳି ସ୍ଥିତି ସୃଷ୍ଟି ହୁଏ। ସେଭଳି ଖରାଦିନ ଆରମ୍ଭରୁ ମଧ୍ୟ ଦେଖିବାକୁ ଆମେ ପାଉଛୁ ଯେ ଜଳସ୍ତର ମଧ୍ୟ କମୁଛି। ଆଉ ଏଇ ଜଳସ୍ତର କମିବା ଫଳରେ ଯେଉଁମାନେ ନଦୀ ଉପରେ ନିର୍ଭର କରୁଛନ୍ତି ସେମାନେ ମଧ୍ୟ ଚିନ୍ତାରେ ରହୁଛନ୍ତି। ତେଣୁ ଆଗକୁ କ'ଣ ପଦକ୍ଷେପ ନିଆଯିବ, ରାଜ୍ୟ ସରକାର କାହିଁକି ଚୁପ୍ ରହିଛନ୍ତି, କ'ଣ ଆଲୋଚନା କରାଯାଇପାରିବ ଏବଂ ଛତିଶଗଡ଼ ସରକାରଙ୍କର ଏ ମନମାନି ଚଳିବ ନାହିଁ। ବାରମ୍ବାର ମଧ୍ୟ ଏହାକୁ ନେଇକି ପୂର୍ବରୁ ମଧ୍ୟ ଅନେକ ସମସ୍ୟାକୁ ନେଇକି ମଧ୍ୟ ସାମ୍ନାକୁ ଅଣାଯାଇଛି, ତାପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉ ନାହିଁ ଏବଂ ବାରମ୍ବାର ଏଭଳି ଆମେ ଦେଖିବାକୁ ପାଉଛନ୍ତି ଯେ ପାଣି ବା ଜଳସ୍ତର କମୁଛି। ଆଜି ମଧ୍ୟ ଯେଉଁ ସୂଚନା ଆସିଛି ୬୧୩ ରହିଛି ଜଳସ୍ତର, ଯେଉଁଟାକି ବହୁତ ଜଲ୍ଦି ମଧ୍ୟ ଇଏ କମୁଛି ଜଳସ୍ତର। ଏବଂ ଇଏ ଏହାକୁ ନେଇକି ଗୋଟେ ପଟେ ନଦୀକୂଳିଆ ଯେଉଁ ଲୋକ ରହୁଛନ୍ତି, ସେମାନେ ଯେଉଁମାନେ ନଦୀ ଉପରେ ନିର୍ଭର କରୁଛନ୍ତି, ସେମାନଙ୍କର କହିବା କଥା ଯେ ବର୍ଷକ ୧୨ ମାସ ଭିତରେ ଏଭଳି ଅନେକ ସମସ୍ୟା ସହିତ ସେମାନଙ୍କୁ ଯୁଝି ହେବାକୁ ପଡୁଛି, ଅନେକ ସମସ୍ୟା ଦେଇ ଗତି କରିବାକୁ ପଡୁଛି। ତେଣୁ ଏହାର କ'ଣ ସମାଧାନ ବାହାରି ପାରିବ, କାହିଁକି ରାଜ୍ୟ ସରକାର ପଦକ୍ଷେପ ନେଉନାହାନ୍ତି ଏବଂ ଆମ ରାଜ୍ୟର ଭାଗ ପାଣି କାହିଁକି ଦିଆଯାଉ ନାହିଁ? କଲମା ବ୍ୟାରେଜର ସମସ୍ତ ଗେଟ୍ ବର୍ତ୍ତମାନ ବନ୍ଦ ରହିଛି, ମନ ଇଚ୍ଛା କାହିଁକି ଗେଟ୍ ଖୋଲୁଛି, କାହିଁକି ବନ୍ଦ କରୁଛି ଛତିଶଗଡ଼, ଏହାକୁ ନେଇକି ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ସମ୍ବଲପୁର ପ୍ରତିନିଧି ସମୀର ଷଡ଼ଙ୍ଗୀ।
୬୧୩ ଫୁଟକୁ ଖସିଆସିଲାଣି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଆମେ ବର୍ତ୍ତମାନ ସମୟରେ ମହାନଦୀର ଗ୍ରାଉଣ୍ଡରେ ଅଛୁ। ଆପଣ ଦେଖନ୍ତୁ କେଉଁଭଳି ଭାବରେ ୬୧୩ ଫୁଟକୁ ଖସିଆସିଲାଣି, ଅର୍ଥାତ୍ ଯଦି ଦେଖିବା ୬୧୪ ଫୁଟରୁ ମଧ୍ୟ କମ୍ ପାଣି ବର୍ତ୍ତମାନ ସମୟରେ ଅଛି। ଏବଂ ଗୋଟିଏ କଥା ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି ଯେ ମରୁଭୂମି ପାଲଟି ଗଲାଣି ଓଡ଼ିଶାର ଜୀବନରେଖା, ତାହା ସ୍ପଷ୍ଟ ଭାବରେ ବାରି ହେଉଛି। ତାର ଏକ୍ସକ୍ଲୁସିଭ୍ ଚିତ୍ର ଆପଣ ନନ୍ଦିଘୋଷ ଟିଭିରେ ଦେଖିପାରୁଥିବେ। ଏବଂ ତମାମ ଡ୍ୟାମ୍ର କଥା ଆପଣ ଦେଖନ୍ତୁ, ଯେଉଁ ସମୟରେ ମିନିମମ୍ ଏହି ସମୟରେ ୬୧୫ ଫୁଟରୁ ଅଧିକ ପାଣି ଥିବା କଥା, କାରଣ ଚାଷ କାମ ହେଉ କିମ୍ବା ବିଜୁଳି ଉତ୍ପାଦନ ହେଉ, ସବୁ କ୍ଷେତ୍ରରେ କିଭଳି ଭାବରେ ଏବଂ ରାଜ୍ୟ ବିଶେଷ କରି ହୀରାକୁଦ ଉପରେ ଯେତେବେଳେ ଡିପେଣ୍ଡ କରେ। ଏବଂ ଏହାରି ଭିତରେ ଆମେ ଦେଖୁଛୁ ପୁରା ନଦୀର ଆପଣ ଦୃଶ୍ୟ ଦେଖନ୍ତୁ, ଶୁଷ୍କ ପ୍ରାୟ ବର୍ତ୍ତମାନ ସମୟରେ ଓଡ଼ିଶାର ଜୀବନରେଖା ମହାନଦୀ। ଏବଂ ଏ ଯେଉଁ ଦୃଶ୍ୟ ଆପଣ ଦେଖନ୍ତୁ କିଭଳି ଭାବରେ କେବଳ ପଥର ହିଁ ପଥର, ଏବଂ ଭାବୁଥିବେ ଯେ ଆପଣ ଏହା କୌଣସି ଟ୍ରିବ୍ୟୁଟରୀ ବା ଉପନଦୀର ଦୃଶ୍ୟ, କିନ୍ତୁ ଏହା ହେଉଛି ଆମ ରାଜ୍ୟର ଓଡ଼ିଶାର ଜୀବନରେଖା ମହାନଦୀର ଦୃଶ୍ୟ। ଆପଣ ଦେଖନ୍ତୁ ପୁରା ବିଲକୁଲ ପାଣି ନାହିଁ, କେବଳ ଏ ପାୱାର କେନାଲ ମାଧ୍ୟମରେ, କିନ୍ତୁ ପାୱାର କେନାଲରେ ମଧ୍ୟ ଯେତିକି ପାଣି ଯିବା କଥା ପାଣି ସମ୍ପୂର୍ଣ୍ଣ ଭାବରେ କମିଯାଇଛି। ଏବଂ ଆପଣ ଦୃଶ୍ୟ ଦେଖନ୍ତୁ ସେପଟେ। ବଡ଼ କଥା ହେଉଛି ଯେ ବର୍ତ୍ତମାନ ସମୟରେ ୧୧,୦୦୦ରୁ ଅଧିକ ଘନଫୁଟ ପାଣି ଆବଶ୍ୟକତା ଅଛି, କାରଣ ବର୍ତ୍ତମାନ ସମୟରେ ଚାଷ କାମ ମଧ୍ୟ ଚାଲିଛି। କିନ୍ତୁ ନଦୀର ଦୃଶ୍ୟ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଶୁଖିଗଲାଣି ଏବଂ ଛତିଶଗଡ଼ ସରକାର ଏ ସମୟରେ ଓଡ଼ିଶା ଛତିଶଗଡ଼ ବ୍ୟାରେଜର ସମସ୍ତ ଗେଟ୍କୁ ବନ୍ଦ କରିଦେଇଛନ୍ତି ଏବଂ ବିଶେଷ କରି କଲମା ଗେଟ୍ର ଅତି କମ୍ରେ 3ଟିରୁ 4ଟି ଗେଟ୍ ଖୋଲିବା କଥା ଏବଂ ଆମ ରାଜ୍ୟର ଯାହା ଭାଗ ଅଛି ସେତିକି ପାଣି କମ୍ ସେ କମ୍ ଦେବା କଥା। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ଶୁଷ୍କ ପ୍ରାୟ ଓଡ଼ିଶାର ଜୀବନ ରେଖା। ଏବଂ ଏହାରି ଭିତରେ ଯାହା ଆମେ କହୁଥିଲୁ, ସମସ୍ତ ବ୍ୟାରେଜ୍, କେବଳ କଲମା ନୁହେଁ, ଛତିଶଗଡ଼ ସମସ୍ତ ବ୍ୟାରେଜ୍ ଏବେ ବନ୍ଦ କରିଦେଇଛି ଏବଂ ରାଜ୍ୟ ଖୁବ୍ କମ୍ ପରିମାଣରେ ପାଣି ପାଉଛି। କେତେବେଳେ 500 ଘନଫୁଟ ତ କେତେବେଳେ 200 ଘନଫୁଟ ତ କେତେବେଳେ 150 ଘନଫୁଟକୁ ପାଣି ଖସି ଆସୁଛି। ତେଣୁ ଅବସ୍ଥା ଆପଣ ଦେଖନ୍ତୁ, ହୀରାକୁଦର ପାଣି ସମ୍ପୂର୍ଣ୍ଣ ଭାବରେ ଖସିଗଲାଣି। ବର୍ତ୍ତମାନ 613.75 ଫୁଟ ପାଣି ଅଛି। ଅର୍ଥାତ୍ ଗତ ବର୍ଷ ଯଦି ଆମେ ଦେଖିବା, ଗତ ବର୍ଷ ତୁଳନାରେ ବର୍ତ୍ତମାନ ସମୟରେ ପାଖାପାଖି 3 ଫୁଟ ପାଣି କମ୍ ଅଛି। ତେବେ ଛତିଶଗଡ଼ ସରକାର ଏଭଳି କାମ କରୁଛନ୍ତି, କିନ୍ତୁ ଆମ ରାଜ୍ୟ ସରକାର କାହିଁକି ଚୁପ୍, ନୀରବ ଦ୍ରଷ୍ଟା କାହିଁକି ପାଲଟିଛନ୍ତି, ତାକୁ ନେଇ ବଡ଼ ପ୍ରଶ୍ନ। ଏବଂ ତମାମ ଦୃଶ୍ୟ ଯାହା ଆମେ ଦେଖୁଥିଲୁ ହୀରାକୁଦରୁ ପୁରା ଗ୍ରାଉଣ୍ଡ ଜିରୋରେ, ସୁଖାସଳାରୁ ସମ୍ବଲପୁର ପର୍ଯ୍ୟନ୍ତ। ଅନ୍ୟପଟେ କଲମାରେ ମଧ୍ୟ ଆମେ ଯାଇଥିଲୁ, ଗ୍ରାଉଣ୍ଡରେ ସ୍ଥିତି ପରଖିଥିଲୁ, ଯେଉଁଭଳି ଭାବରେ ବିଲକୁଲ ପାଣି ନାହିଁ। ଗୋଟେ ପଟେ ଛତିଶଗଡ଼ରେ ପାଣି ଲହଡ଼ି ମାରୁଛି, କିନ୍ତୁ ଆମ ରାଜ୍ୟର ଅବସ୍ଥା ଆପଣ ଦେଖନ୍ତୁ। କିନ୍ତୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍, ରାଜ୍ୟ ସରକାର କାହିଁକି ଚୁପ୍? ତିନି ସ୍ଥାନରେ, ଗୋଟିଏ ପଟେ ଛତିଶଗଡ଼ରେ, ଆମ ରାଜ୍ୟରେ, କେନ୍ଦ୍ରରେ ବିଜେପି ସରକାର, କିନ୍ତୁ ପାଣି ପାଇଁ ଖଣ୍ଡିଏ ହେଲେ କେହି ପତ୍ର ଲେଖିନାହାନ୍ତି। କିନ୍ତୁ ବଡ଼ କଥା ହେଲା ଯେ କେବେ ଲେଖିବେ ଚିଠି ଏବଂ ମହାନଦୀ କେବେ ଏବଂ ଆମ ରାଜ୍ୟ ତାର ହକ୍ କେବେ ପାଇବ, ତାକୁ ନେଇ ସବୁଠି ଚର୍ଚ୍ଚା। ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସବୁ ସମୟରେ କେନ୍ଦ୍ରକୁ ଚିଠି ଲେଖୁଥିଲେ ଯେ ରାଜ୍ୟର ଭାଗ କମ୍ ସେ କମ୍ ରାଜ୍ୟକୁ ଦିଆଯାଉ, ଛତିଶଗଡ଼ର ବ୍ୟାରେଜ୍ ଯାହା ଅଛି କମ୍ ସେ କମ୍ ରାଜ୍ୟ ଯେତିକି ଭାଗ ଆବଶ୍ୟକତା ଅଛି ପାଣି ଛଡ଼ାଯାଉ। କିନ୍ତୁ କାହିଁକି ପାଣି ଛାଡ଼ୁନି ଛତିଶଗଡ଼, ତାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସିଛି। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।
ଟ୍ରିପଲ ଇଞ୍ଜିନ୍ ସରକାର ଥାଇ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। କିନ୍ତୁ ଏଥିରେ କଥା ହେଉଛି ଯେ ତୁରନ୍ତ ଯଦି ପଦକ୍ଷେପ ନ ନିଆଯାଏ, ଯଦି ଛତିଶଗଡ଼ ଏଭଳି ମନମାନି ଜାରି ରଖେ, ତାହେଲେ ଆଗକୁ ମଧ୍ୟ ଉତ୍କଟ ସ୍ଥିତି ଉପୁଜିପାରେ। ଏହାଦ୍ୱାରା ଚାଷ ମଧ୍ୟ କ୍ଷତି ହୋଇପାରେ। ଚାଷୀ କ୍ଷତି ନ ସହନ୍ତୁ କିମ୍ବା ଚାଷ କ୍ଷତିଗ୍ରସ୍ତ ନ ହେଉ, ଏହା ହେଉଛି ମୁଖ୍ୟ ଲକ୍ଷ୍ୟ। ମହାନଦୀ ଯେହେତୁ ଜୀବନରେଖା ବୋଲି କୁହାଯାଏ ଓଡ଼ିଶାର, ତେଣୁ ମହାନଦୀରେ ଯଦି ପାଣି ନ ରହିବ ତାହେଲେ ଲୋକେ କିଭଳି ବଞ୍ଚିବେ? ଏହାକୁ ନେଇକରି ଅନେକ ସମୟରେ ସମସ୍ୟାର ଯଦିଓ ଆମେ ଦେଖାଇଛୁ, କିନ୍ତୁ କୌଣସି ପ୍ରକାର ସମାଧାନର ବାଟ ଏପର୍ଯ୍ୟନ୍ତ ବାହାରି ପାରୁନାହିଁ। ତାହା ହେଉଛି ସବୁଠାରୁ ବଡ଼ କଥା। ଏହାକୁ ନେଇକି ପ୍ରଶ୍ନ ସୃଷ୍ଟି ହେଉଛି ଯେ କେବେ ଏ ସମସ୍ୟାର ସମାଧାନ ହେବ ବା ସମାଧାନର ବାଟ ଆଗକୁ କ'ଣ ବାହାରିବ? କାହିଁକିନା ସରକାର ଯେ ପର୍ଯ୍ୟନ୍ତ ଚୁପ୍ ବସିଥିବେ, କୌଣସି ପ୍ରକାର ସମସ୍ୟାର ସମାଧାନ ବାହାରି ପାରିବ ନାହିଁ। ସରକାରଙ୍କୁ ପଦକ୍ଷେପ ନେବାକୁ ପଡ଼ିବ ଏବଂ ଏହାର ସମାଧାନ ମଧ୍ୟ କରିବାକୁ ପଡ଼ିବ। ତେଣୁ ଛତିଶଗଡ଼ର ପ୍ରତ୍ୟେକ ସମୟରେ ଏଭଳି ଯେଉଁ ମନମାନି ଜାରି ରହିଛି, ତାହା ଆଦୌ ଚଳିବ ନାହିଁ। ସମୟ ହେଉଛି ଏବେ ଆଲୋଚନାରେ ଏକ ବ୍ରେକ୍ର।